ହ୍ୟାଲୋ ଦର୍ଶକ ବନ୍ଧୁ, welcome to our Kadaknath farming channel. ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମର କଡକନାଥ କୁକୁଡ଼ା ଗୁଡ଼ିକୁ ଫାର୍ମ ବାହାରକୁ ଚରିବା ପାଇଁ ଛାଡ଼ୁଛୁ। ସବୁ କୁକୁଡ଼ା ଏବେ ଫାର୍ମର ବାହାରକୁ ବାହାରିବାକୁ ଯାଉଛନ୍ତି ଏବଂ ପ୍ରାୟ ସବୁ କୁକୁଡ଼ା ବର୍ତ୍ତମାନ ବାହାରି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ସବୁ କୁକୁଡ଼ା ବର୍ତ୍ତମାନ ଚରିବା ପାଇଁ ବାହାରକୁ ବାହାରିଗଲେ। ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କୁ ଏବେ ଆମ ଫାର୍ମର ଭିତର ଭାଗ ଦେଖାଉଛି। ଏ ହେଉଛି ସେଇ ଫିଡର, ଆମେ ଯେଉଁଥିରେ କି ତାଙ୍କୁ ଧାନ, ଗହମ, ମକା ଗୁଣ୍ଡ ଆଉ ବେଳେବେଳେ କୁକୁଡ଼ା ଦାନା ବି ଦେଉଛୁ। ଫିଡର୍ସ ଆଉ ଡ୍ରିଙ୍କର ବି ଅଛି। ଏ ଭିତରେ କିଛି କୁକୁଡ଼ା ରହିଯାଇଛନ୍ତି, ଯେଉଁମାନେ କି ବାହାରକୁ ଯିବାକୁ ତାଙ୍କର ଇଚ୍ଛା ହେଉନି। ଆପଣ ଦେଖିପାରୁଥିବେ, ସବୁତକ କୁକୁଡ଼ା ବର୍ତ୍ତମାନ ବାହାରେ ଅଛନ୍ତି। ତାଙ୍କୁ ଆମେ ଚରିବା ପାଇଁ ବାହାରକୁ ଛାଡ଼ି ଦେଇଛୁ। ଯାହା କିଛି ବି ଥିଲେ ସେ ବି ଏବେ ବାହାରକୁ ଯିବା ପାଇଁ ସବୁ ଖୋଲି ଦିଆଯାଇଛି। ଆପଣ ଏଠାରେ ଦେଖିପାରୁଥିବେ, 500 କୁକୁଡ଼ା ପାଖାପାଖି ଏଠାରେ ସବୁ ଚରିବା ପାଇଁ ବାହାରକୁ ବର୍ତ୍ତମାନ ଛଡ଼ା ହେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ସବୁତକ କୁକୁଡ଼ା ବର୍ତ୍ତମାନ ବାହାରେ ଚରି ବୁଲି ଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଘାସ ଗୁଡ଼ିକ, ସେମାନେ ପ୍ରାୟ ଘାସ ଖାଇବାକୁ ବହୁତ ଭଲ ପାଉଛନ୍ତି। ଘାସ ଏବଂ ବିଭିନ୍ନ ପ୍ରକାର କୀଟ ପତଙ୍ଗ ଏବଂ ଯେଉଁ ମାଟିରେ ଆମର ୱର୍ମସ୍ ରହିଛି, ସେଇଗୁଡ଼ିକ ସେମାନଙ୍କର ସବୁଠାରୁ ଫେଭରାଇଟ୍ ଖାଦ୍ୟ। ସେଥିପାଇଁ ସେମାନଙ୍କୁ ଯେତେବେଳେ ଆମେ ଫାର୍ମ ଖୋଲି ଦେଉ, ସେମାନେ ବହୁତ ଖୁସିରେ ବାହାରକୁ ବାହାରି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ସବୁଆଡ଼େ ପ୍ରାୟ କୁକୁଡ଼ା ଗୁଡ଼ା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସବୁ ଯେଉଁ ଏରିଆରେ କୁକୁଡ଼ାମାନେ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଯେଉଁ କଡକନାଥ ଫାର୍ମର ଆଉ ଏକ ଭିଡ଼ିଓକୁ। ଆପଣ ଏବେ ଏଠି ଦେଖିପାରୁଥିବେ, ଆଜି ବି ସବୁଦିନ ଭଳିଆ ଆମର ଏଠି କଡକନାଥ କୁକୁଡ଼ାମାନେ ବାହାରେ ଚରି ବୁଲିକି ଘାସ ଏବଂ ଅଲଗା ଖାଦ୍ୟ ସବୁ ଖାଉଛନ୍ତି, ଯେଉଁଟାକି ପିଓର ଅର୍ଗାନିକ୍ ଉପାୟରେ ସେମାନେ ତାଙ୍କର ଖାଦ୍ୟକୁ ଏନ୍ଜୟ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ପୂର୍ବ ଭିଡ଼ିଓରେ କହିଥିଲି, ଆମେ ଏମାନଙ୍କୁ କୁକୁଡ଼ା ଦାନା ବି ଦେଇପାରିବା। ବଟ୍ କୁକୁଡ଼ା ଦାନାରେ ଆମର ଏହା ପ୍ରୋବ୍ଲେମ୍ କି ତାକୁ ଖାଇଲେ ଏମାନଙ୍କ ଦେହରେ ଫ୍ୟାଟ୍ର ପରିମାଣ ଯାହାହେଲେ ବି ବଢ଼ିଯିବ, ଯେଉଁଟାକି ଏମାନଙ୍କର ଲାଇଫ୍ ସ୍ପାନ୍କୁ ବହୁତ କମ୍ କରିଦେବ। କାରଣ ଏ ହେଉଛି ଏମିତି ଏକ ପ୍ରଜାତିର କୁକୁଡ଼ା ଯାହା ଦେହରେ ଫ୍ୟାଟ୍ର ପରିମାଣ ବହୁତ କମ୍ ଥାଏ ଏବଂ ଅଲଗା କୁକୁଡ଼ା ତୁଳନାରେ 25% ମୋର୍ ପ୍ରୋଟିନ୍ ଥାଏ, ଯେଉଁଟା ଆମେ ଗୋଟେ ଭଲ ପ୍ରୋଟିନ୍ ସୋର୍ସ ଭାବେ ଚିକେନକୁ ୟୁଜ୍ କରିପାରିବା। ଆପଣ ଏଠାରେ ଦେଖିପାରୁଥିବେ, ସବୁ ପ୍ରାୟ କୁକୁଡ଼ା ବାହାରେ ଏବେ ବାହାରକୁ ବାହାରି ଯାଇଛନ୍ତି। ଦେଖନ୍ତୁ, ଏଠାରେ ଆମ ଫାର୍ମ ପାଖରେ ବହୁତ ଭଲ ଜାଗା ଅଛି, ଯେଉଁଠିକି ଆମେ ମାନେ ବାହାରେ ଚରି ବୁଲିକି ଆରାମସେ ଖାଇପାରିବେ। ଦେଖନ୍ତୁ, Pure black. Now pure black Kadaknath chicken ଏବେ ଆମର କଟକରେ। ଆମର ଓଡ଼ିଶାର ଯେଉଁ ଭାଇ ବ୍ୟବସାୟୀ ଭାଇମାନେ କଡ଼କନାଥ ଚିକେନର ଚାହିଦା ଯେଉଁଠାରେ ଅଛି ବି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ ଫର୍ ମାଂସ ପର୍ପସ୍। ଯେଉଁମାନେ ବି କଡ଼କନାଥ ଚିକେନ ଘର ପାଇଁ ୟୁଜ୍, ନିଜେ ଘରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ଏହାର ମାଂସ ଖାଇବା ପାଇଁ ଚାହୁଁଛନ୍ତି କି ଏହାର ମାଂସକୁ ବିକିବା ପାଇଁ ଚାହୁଁଛନ୍ତି, ତ ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। କଡ଼କନାଥ ମେଲ୍ ବାର୍ଡ଼ ସବୁ ମାଂସ ପାଇଁ ବର୍ତ୍ତମାନ ଆମେ ବିକିବା ଷ୍ଟାର୍ଟ କରିଛୁ। ଯେଉଁମାନେ ବି ଚାହୁଁଥିବେ, ସେମାନେ ମାଂସ ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ଲାଇଭ୍ ବାର୍ଡ଼ ଯୋଗାଇ ଦେବୁ। ବାକି ତ ଦର୍ଶକ ବନ୍ଧୁ, ମୁଁ ଏବେ ଆପଣଙ୍କୁ ଦେଖେଇବି, ସେମାନେ ସବୁ ଘାସରୁ ଏବଂ ଛୋଟ ଛୋଟ ଗଛରୁ ପତ୍ର ଖାଇକି ଏଠାରେ ସବୁ ବୁଲି ଅଛନ୍ତି। ଆପଣ ଦେଖୁଥିବେ, ସେମାନେ ସବୁ ଘାସକୁ ଛିଡ଼େଇକି ନିଜେ ନିଜେ ଖାଇ ଦେଉଛନ୍ତି। ଆକ୍ଚୁଆଲି ଏମାନଙ୍କୁ 3 ମନ୍ଥ ଯାଏ, 3 ମନ୍ଥ ଯାଏ ଆମେ ଫାର୍ମ ଭିତରେ ରଖୁଥିଲୁ। ଆପଣ ଚାହିଁଲେ ଏମାନଙ୍କୁ ଛୋଟବେଳୁ ବି ବାହାରେ ଛାଡ଼ିପାରିବେ। ସେତେବେଳେ ଆମର ଏଇ ବାଉଣ୍ଡ୍ରି ନଥିଲା, ସେଥିପାଇଁ ବାଉଣ୍ଡ୍ରି ହେଲା ପରେ ତାଙ୍କୁ ବାହାରେ ଏବେ ଛଡ଼ା ହେଇଛି। ବହୁତ 2-3 ମନ୍ଥ ହେଲା ବାହାରେ ବୁଲୁଛନ୍ତି ଏବେ। ନହେଲେ ଆପଣ ଏମାନଙ୍କୁ ଧାନ, ଗହମ, ମକା ଗୁଣ୍ଡ, ଚାଉଳ ଏଗୁଡ଼ା ଦେଇ ବି ଆପଣ ତାକୁ ଫାର୍ମ ଭିତରେ ବି ରଖିପାରିବେ। ଆପଣ ଦେଖିପାରୁଥିବେ, ଏଠାରେ ଆମେ ବାଉଣ୍ଡ୍ରି ଦେଇଛୁ ମିନିମମ୍ ହାଇଟ୍ 10 ଫୁଟ ହାଇଟ୍ରେ, ଯେମିତି କୁକୁଡ଼ା ଅଲଗା କୁଆଡ଼େ ଯାଇପାରିବେନି। କାରଣ ଆମର ଏଠି ଚାରିପଟେ ପାଖାପାଖି ବହୁତ ଗୁଡ଼ିଏ ଜଙ୍ଗଲ ତ ନୁହେଁ, ବଟ୍ ବହୁତ ଗୁଡ଼ିଏ ଗଛ ଫଛ ଅଛି, ଯେଉଁଟାକି ଆମର କୁକୁଡ଼ାମାନେ ସିଆଡ଼େ ପଳାଇବାର ବି ପସିବୁଲ୍ ଅଛି। ତ ସେଥିପାଇଁ ଆମେ ଚାରିପଟେ ତାକୁ ବାଉଣ୍ଡ୍ରି ଦେଇକି ଭିତରେ ତାକୁ ଛାଡ଼ିଛୁ। ଦର୍ଶକ ବନ୍ଧୁ, ପ୍ଲିଜ୍ ଆମ ଏଇ ଫାର୍ମର କଡ଼କନାଥ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ, ଯେଉଁଟାକି ଆମର ଓଡ଼ିଶାର ଲୋକମାନେ ସବୁ ଜାଣିପାରିବେ। ଏହାର କଡ଼କନାଥ ଫାର୍ମିଂର ଆପଣ ଓଡ଼ିଶାରେ ବହୁତ କମ୍ ଦେଖିଥିବେ, କାରଣ ଏହା ଏକ ନୂତନ ପ୍ରଜାତିର, ଯଦି ବି ନୂତନ ନୁହେଁ, ବଟ୍ ମାର୍କେଟକୁ ଏବେ ନୂଆ କରି ଆସିଛି, ଯାହାକି ଆଗରୁ ଲୋକମାନେ ଦେଖିନଥିଲେ, ଜାଣିନଥିଲେ ତା ବିଷୟରେ। ବଟ୍ ଏବେ ସାଇଣ୍ଟିଷ୍ଟ ମାନେ ଏବଂ ଡକ୍ଟର୍ସ ମାନଙ୍କର ସଲାହରେ ଲୋକମାନେ ଏହାର ମାଂସକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି, ଯାହାକି ଆମର ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଏବଂ ଯେଉଁ ବି ଲୋକମାନେ ବଡ଼ି ବିଲ୍ଡିଂକୁ ନିଜର ପେସା ବୋଲି ଭାବିଥିବେ, ସେମାନେ ବି ଏହାକୁ ୟୁଜ୍ କରୁଛନ୍ତି, କ୍ୟୁଁକି ଏହାର ମାଂସରେ ବହୁତ ପରିମାଣରେ ପ୍ରୋଟିନ୍ ରହିଛି, ଯାହାକି ଅନ୍ୟ କୁକୁଡ଼ା ମାଂସ ଠାରୁ ବହୁତ ପରିମାଣର 25% more protein and ରହୁଛି, ଯେଉଁଟାକି ଆମେ ନିଜେ ଏହାକୁ ଇନଟେକ୍ କଲେ ମୋଟା ହେଇଯିବା କିମ୍ବା କୋଲେଷ୍ଟ୍ରଲ୍ ବଢ଼ିଯିବାର ଭୟ ବି କିଛି ନାହିଁ। ଏବଂ ଏହାର ମାଂସ ଏବଂ ଅଣ୍ଡା ଦୁଇଟା ଯାକ clinically approved for many various disease, ଯେମିତିକି ଏହାର ଅଣ୍ଡାରେ ଆସ୍ଥମା ଭଳି ରୋଗର ପ୍ରତିକାର ଏବଂ ନିରାକରଣ କରାଯାଇପାରିବ, ଯେଉଁଟାକି ଆମେ ୟୁଟ୍ୟୁବରେ ବି ଆପଣ ଦେଖିପାରୁଥିବେ, ଜାଣିଥିବେ ଏବଂ ଡକ୍ଟରମାନେ ବି ଏହାର ସଲାହ ଦେଇଛନ୍ତି। ତ କଡ଼କନାଥ ଚିକେନର ବହୁତ ଗୁଡ଼ିଏ ଫାଇଦା ଅଛି। ତ ଏମିତି ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ ଆପଣଙ୍କର ସାଙ୍ଗ ଏବଂ ଭାଇ ବନ୍ଧୁମାନଙ୍କ ସାଙ୍ଗରେ, ଯେଉଁମାନେ କି କୁକୁଡ଼ା ପାଳନ ଏବଂ ଫାର୍ମିଂ ଉପରେ ଆଗ୍ରହ ରଖିଛନ୍ତି, ସେମାନଙ୍କ ସହିତ ଆପଣ ତାଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିପାରିବେ। So please like and share my videos and also subscribe my channel. ଯଦି ବି କେହି ଭାଇ କଡ଼କନାଥ ଚିକେନର ବିଜନେସ୍ କରୁଥାନ୍ତି, ଯାହାକି କଡ଼କନାଥ ମାଂସକୁ ଏମାନେ କାଉଣ୍ଟରରେ କାଟିକି ଦେଉଥାନ୍ତି, ତ ସେମାନେ ବି ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ ଫର୍ ମେଲ୍ ବାର୍ଡ଼। ଆମେ ତାଙ୍କୁ କଡ଼କନାଥର ଗଞ୍ଜା ଏବଂ ଯେଉଁଟାକି ମାଂସ ପାଇଁ ଯୋଗାଇ ଦେବୁ। ସବୁ 1 kg ଉପରେ ଅଛନ୍ତି। ଫିମେଲ୍ ବି ଅଛନ୍ତି, ବଟ୍ ଫିମେଲ୍କୁ ଆମେ ସେଲ୍ କରୁନୁ ଏଇଥିପାଇଁ କି ଆମେ ଏଠାରେ ଅଣ୍ଡା ଦେଇ ଅଣ୍ଡା ରଖି ବହୁତ ଗୁଡ଼ିଏ ମାନେ ତାକୁ ଅଧିକ ବଢ଼ାଇବା ପାଇଁ ଚାହୁଁଛୁ, ସେଥିପାଇଁ ଆମେ ଫିମେଲ୍ ସେଲ୍ କରୁନୁ। ଆପଣ ଆମର ମୋବାଇଲ ନମ୍ବର ବି ଜାଣି ରଖିପାରନ୍ତି, 9583489097। ଆପଣ ଏ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ବି କରିପାରିବେ ଆପଣଙ୍କର ଯଦି ବି କେବେ କଡ଼କନାଥର କୁକୁଡ଼ା ଦରକାର ହୁଏ। ସେଠାରେ ଆପଣ ଦେଖିପାରୁଥିବେ ତିନୋଟି ପିଲା ଆସି କୁକୁଡ଼ା ଦେଖିବା ପାଇଁ ଆସିଛନ୍ତି। ତାଙ୍କୁ ବି ଦେଖିଲେ ବହୁତ ଖୁସି ଲାଗୁଛି, ସେଥିପାଇଁ ସେ ଫାର୍ମ ଭିଜିଟ୍ରେ ଆସିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇବି ଆମର ଯେଉଁ ଦେଶୀ କୁକୁଡ଼ା ଯେଉଁ ପ୍ରଜାତିର ଯେଉଁଟା ରାଜା। ଦେଖନ୍ତୁ, ରାଜା, ରାଜା, ରାଜା ବହୁତ ଏନର୍ଜେଟିକ୍ ବାର୍ଡ଼। ଏଇଟା ଗୋଟେ ଦେଶୀ ପ୍ରଜାତିର ଆମର କୁକୁଡ଼ା। ତ ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ ପୁଣି ଥରେ ମୁଁ ଆମର କଡ଼କନାଥ ଫାର୍ମର ଭିଡ଼ିଓକୁ ଦେଖେଇବି। ସେଥିପାଇଁ ଆପଣ please subscribe my channel and like and share. Thank you.